ସାର୍, ଏ ଘରେ ଶୋଇଥିଲି। ସେ ଘରେ ମୋ ଜିନିଷପତ୍ର ମୁଁ ରଖିଥିଲି ମୋ ଝିଅ ପାଇଁ। ମୁଁ ରାତିରେ ଉଠିଲା ବେଳକୁ ମୋ କଂସା ବାସନ ସବୁ ନେଇଯାଇଛନ୍ତି। ମୋ ଝିଅକୁ ବାହାର ଦେବି ବୋଲି ଗରିବ ଲୋକ ଖଣ୍ଡେ ଖଣ୍ଡେ କରି ବାନ୍ଧିକି ତାକୁ ଥୋଇଛି। ତା ଜରି ବସ୍ତାରେ ବାନ୍ଧିକି ଥୋଇବା ଭିତରେ ତା ଜାରୁ ନେଇଯାଇଛନ୍ତି।
କେତେ ବସ୍ତା ନେଇଛନ୍ତି?
2 ବସ୍ତା ସାର୍। ଗିଲାସ।
କେତେ ଟଙ୍କା ପାଖାପାଖି ଜିନିଷ ହବ?
5-6 ହଜାର ଟଙ୍କା ଜିନିଷ, ପିତ୍ତଳ ଜିନିଷ ହେବନି 2 ବସ୍ତା ଜିନିଷ।
ପୋଲିସ ଆସିଥିଲେ?
ହଁ, ପୋଲିସ ଆସିଥିଲେ, କହିଛନ୍ତି କୁକୁର ଆସିବ ବୋଲିକି।
କାଲି ରାତିରେ ଗୁରୁବାର ଥିବାରୁ ମୁଁ ଝୋଟି ଚିତା ଫିତା ପକେଇକିରି ସେପଟ ରୁମ୍ରେ ଶୋଇଥିଲି। ଏପଟ ରୁମ୍ରେ ଠାକୁର ଗଡ଼ରେଜ ଫଡ଼ରେଜ ସେଥିରେ ସବୁ ସୁନା ରୂପା ଥିଲା। ମୋ ସ୍ୱାମୀ ଯାଇଥିଲେ ଭୋଜି ଖାଇବାକୁ। ମୁଁ ଉଠିକି ମୋତେ ବାହାର ପଟୁ କବାଟ ଦେଇ ଦେଇଥିଲେ। ମୋ ସ୍ୱାମୀ ଆସିକି ଦେଖିଲା ବେଳକୁ ଗଡ଼ରେଜ ସବୁ ଖୋଲା ହେଇଛି। ଜଙ୍ଗଲ ଘର ପାଖକୁ ଯେହେତୁ ଜଙ୍ଗଲ ଅଛି, ଜଙ୍ଗଲ ପାଖରେ ମୋର ଗୋଟେ ବ୍ୟାଗ୍ ନେଇକିରି ପକେଇଛନ୍ତି, ଟ୍ରଲି ବ୍ୟାଗ୍ଟେ। ସେଥିରୁ ସବୁ ସୁନା ଚୁଡ଼ି ନେଇଛନ୍ତି, ତା ସବୁ ପାତ ଗୁଡ଼ା ନେଇଯାଇଛନ୍ତି, ସୁନା ଖୋଳ ଅଛି।
କ'ଣ କ'ଣ ଯାଇଛି? କେତେ ଟଙ୍କା ଯାଇଛି?
2.5 ଲକ୍ଷ ଟଙ୍କାର ସୁନା ଆଉ 15,000 ଟଙ୍କା। ଗ୍ରୁପ୍ ପଇସା ଡିପୋଜିଟ୍ କରିବାର କାଲି ଥିଲା ଆମ ଗ୍ରୁପ୍ର। ଯେଉଁ 15,000 ଟଙ୍କା ନେଟ୍ କ୍ୟାସ୍ ଆଉ ଗୋଟେ ସୁନା ଚେନ୍, ସୁନା ହାର, 2 ହଳ କାନଫୁଲ, 2 ହଳ ଚୁଡ଼ି, ମୁଦି 2ଟା। ପୋଲିସ ଆସିଥିଲେ, ଦେଖିକିରି ଇନକ୍ୱାରି କରିକିରି ଯାଇଛନ୍ତି ଆଉ।